ରାଜଧାନୀରେ ପୁଣି ଏନକାଉଣ୍ଟର। ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ଖସିଗଲେ ଅନ୍ୟ 5 ଜଣ ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ପୁରୀ କେନାଲ ନିକଟରେ ପୋଲିସ ଅପରାଧୀ ମୁହାଁମୁହିଁ। ମଧ୍ୟପ୍ରଦେଶ ଧାର ଗ୍ୟାଙ୍ଗର ଅର୍ଜୁନ ଆନେରାର ବାମ ଗୋଡ଼ରେ ବାଜିଛି ଗୁଳି। ଗତ କିଛି ଦିନ ହେଲା ଏ ଗ୍ୟାଙ୍ଗ ବାଲିଅନ୍ତା, ଧଉଳି, ପାହାଳ ଆଦି ଅଞ୍ଚଳରେ ଥିବା ଆପାର୍ଟମେଣ୍ଟରୁ ଲୁଟପାଟ କରୁଥିଲେ। ଆଜି ଭୋରରେ ଏ ଗ୍ୟାଙ୍ଗକୁ ଅଟକାଇ ପଚରାଉଚରା ବେଳେ ସେମାନେ ପୋଲିସ ଉପରକୁ ହଠାତ୍ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଜବାବରେ ଅର୍ଜୁନ ଆହତ ହୋଇଥିଲା। ତେବେ ଅନ୍ୟ 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଗୋଟିଏ ବାଇକ୍ ଓ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। 100 ଗ୍ରାମ ସୁନା, 500 ଗ୍ରାମ ରୂପା ଅଳଙ୍କାର, ନଗଦ 18,000 ଟଙ୍କା, ପିସ୍ତଲ, ଚାରି ଖୋକା ଓ ତିନିଟି ଗୁଳି ମିଳିଛି। ଏନେଇ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ମଧ୍ୟପ୍ରଦେଶ ପୋଲିସ ସହ ଯୋଗାଯୋଗରେ ଅଛି। ଖୁବ୍ ଶୀଘ୍ର ଧାର ଯାଇ ତଦନ୍ତ କରାଯିବ।
ପରିତ୍ୟକ୍ତ ବିଲ ଭିତରେ ସେମାନେ ଏଗ୍ରେସିଭଲି ଆଭଏଡ୍ କରିବା ପାଇଁ ଚେଷ୍ଟା କରିଥିଲେ ପୁଲିସକୁ। ସେଠି ପୁଲିସ ସହିତ ତାଙ୍କର କନଫ୍ରଣ୍ଟେସନ୍ ହେଇଥିଲା। ପୁଲିସ ଟିମ୍କୁ ଆକ୍ରମଣ କରିଥିଲା ବା ସେ ତା 7.65 ଏମ୍ଏମ୍ର ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରୁ ଫାୟାର କରିଥିଲା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ବି ସେମାନେ ଦେଖାଇଥିଲେ। ଆମ ଟିମ୍ ପାଲଟା ଜବାବ ଦେଇଥିଲେ, ଯଦ୍ୱାରା ଜଣଙ୍କର ବାମ ଗୋଡ଼ରେ ଗୋଟେ ଗନସଟ୍ ବାଜିଥିଲା। ଯାହା ସନ୍ଦେହ ଯେ ତିନିଟି ମୋଟରସାଇକେଲରେ ଛଅ ଜଣ ଥିଲେ ଏବଂ ଆଉ ପାଞ୍ଚ ଜଣ ଖସି ପଳାଇବାରେ ସକ୍ଷମ ହେଲେ।
ଗ୍ୟାଙ୍ଗଟି ବହୁତ ପ୍ରାୟତଃ ଦେଢ଼ ବର୍ଷ ହେବ ଏମାନେ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଆପାର୍ଟମେଣ୍ଟ ଆଉ ଡୁପ୍ଲେକ୍ସରୁ ସବୁ ବର୍ଗୁଲାରୀ କରୁଛନ୍ତି। ଏମାନେ ବହୁତ ଆଗରୁ ଆମର ନଜରରେ ଥିଲେ। ତେଣୁକରି ଆମର ଗତକାଲି ଗୋଟେ ଯେଉଁ ସ୍ପେଶାଲ ଟିମ୍ କରାହେଇଥିଲା, ସେମାନଙ୍କ ଯେଉଁ ପେଟ୍ରୋଲିଂ କରୁଥିବା ସମୟରେ ଏମାନେ ଧରା ପଡ଼ିଲେ। ଧରା ପଡ଼ିଲା ସମୟରେ ଫାୟାର ଏକ୍ସଚେଞ୍ଜ ହେଲା। ସେହି ସମୟରେ ଜଣେ ଇଞ୍ଜୁର୍ଡ ହେଲା, ତାକୁ ମେଡ଼ିକାଲ ସିଫ୍ଟ କରାହେଇଥିଲା। ମେଡ଼ିକାଲ ସିଫ୍ଟ ପରେ ଏବେ ସେ ଏମ୍ସ ଟ୍ରିଟମେଣ୍ଟ ହେଉଛି। ଆଉ ତାପରେ ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଏଇ ଜିନିଷ ଗୁଡ଼ାକ ତାର ବ୍ୟାଗ୍ ଯେଉଁ ଥିଲା, ସେଥିରେ ଜବତ କରାହେଇଛି।
ରାଜ୍ୟ ବାହାରର ଲୁଟେରା ଗ୍ୟାଙ୍ଗ ରାଜଧାନୀରେ କରୁଛନ୍ତି ଲୁଟ୍। କମିଶନରେଟ୍ ପୋଲିସ ସେମାନଙ୍କ ଉପରେ ନଜର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରୁଥିଲା। ଏନକାଉଣ୍ଟର ପରେ ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ଆନେରାକୁ ଗିରଫ କରାଯାଇଛି। ତାକୁ ପଚରାଉଚରା କରାଯାଉଛି। ତାଠାରୁ ତଥ୍ୟ ଆଧାରରେ ଗ୍ୟାଙ୍ଗର ଫେରାର ସଦସ୍ୟଙ୍କୁ ଧରିବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ।
କିନ୍ତୁ ଆମେ ଇନଭେଷ୍ଟିଗେସନ କରୁଛୁ। କିନ୍ତୁ ଆମର ଯାହା ସନ୍ଦେହ ଯେ ତିନିଟି ମୋଟରସାଇକେଲରେ ଛଅ ଜଣ ଥିଲେ ଏବଂ ଆଉ ପାଞ୍ଚ ଜଣ ଖସି ପଳାଇବାରେ ସକ୍ଷମ ହେଲେ ଅନ୍ଧାର ରାତିରେ। ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଧାର ଗ୍ୟାଙ୍ଗ ନାମରେ ଏଇ ଗ୍ୟାଙ୍ଗ ସବୁ ଜାଗାରେ ଏ ପ୍ରକାରର ଆର୍ମଡ ବର୍ଗଲାରୀ କରନ୍ତି। ତାଙ୍କର ଆମର ନେବରିଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏସବୁ ଅଞ୍ଚଳରେ ମଧ୍ୟ ବହୁତ ଗୁଡ଼ା କେସେସ୍ ଅଲରେଡ଼ି ରେଜିଷ୍ଟର ଅଛି।
ରାଜଧାନୀରେ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ରଣନୀତି କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।